ହାଏ ଏଭ୍ରିୱାନ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ସବଜେକ୍ଟ ପ୍ରେଡ଼ିକେଟ୍ କ'ଣ ସେ ବିଷୟରେ ଜାଣିଥିଲେ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ସବଜେକ୍ଟ ଆଉ ପ୍ରେଡ଼ିକେଟ୍ର ବିଭିନ୍ନ ସ୍ଥାନରେ କିଭଳି ଭାବରେ ବ୍ୟବହାର ହୋଇଥାଏ। ତ ପ୍ରଥମେ ଦେଖିବା ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବା ବିବୃତ୍ତିମୂଳକ ବାକ୍ୟରେ ସବଜେକ୍ଟ ଆଉ ପ୍ରେଡ଼ିକେଟ୍ର ବ୍ୟବହାର କିପରି ହୋଇଥାଏ। ଏକ୍ଜାମ୍ପଲ୍ଟେ ନେବା, The sun rises in the east. ଏଠି ସବଜେକ୍ଟ ଯଦି ଦେଖିବା ତାହେଲେ ଅଛି ଦି ସନ୍, ପ୍ରେଡ଼ିକେଟ୍ ପାର୍ଟରେ ଆସିଗଲା ରାଇଜେସ୍ ଇନ୍ the ଇଷ୍ଟ। ତ ସବଜେକ୍ଟ ଏଠାରେ ପ୍ରଥମେ ପଳେଇ ଆସିଲା, ପଛରେ ପ୍ରେଡ଼ିକେଟ୍ ପାର୍ଟ ଆସିଲା। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, Mani is my friend. ମାନି ମୋ ସାଙ୍ଗ। ତ ସବଜେକ୍ଟରେ ଆସିଲା ମାନି, ପ୍ରେଡ଼ିକେଟ୍ ପାର୍ଟରେ ଆସିଲା is my friend. ତ ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବା ବିବୃତ୍ତିମୂଳକ ବାକ୍ୟରେ ଏଇଭଳି ଭାବରେ ସବଜେକ୍ଟ ପ୍ରେଡ଼ିକେଟ୍ର ବ୍ୟବହାର ହେଇଥାଏ। ତାପରେ ଯିବା ଆମେ ଇଣ୍ଟେରୋଗେଟିଭ୍ ସେଣ୍ଟେନ୍ସ ବା ପ୍ରଶ୍ନସୂଚକ ବାକ୍ୟକୁ ଦେଖିବା। ଏଠି ମୁଁ କେତେଟା ଏକ୍ଜାମ୍ପଲ୍ ନେଇଛି, ଦେଖିବା କ'ଣ ଏକ୍ଜାମ୍ପଲ୍ ଅଛି। ପ୍ରଥମ, What is your father? ତୁମ ବାପା କ'ଣ ବା ତୁମ ବାପା କ'ଣ କରନ୍ତି? ତ ସବଜେକ୍ଟ ପାର୍ଟରେ ଆସିଲା ହ୍ୱାଟ୍, ପ୍ରେଡ଼ିକେଟ୍ ପାର୍ଟରେ ଆସିଲା is your father. Second ଏକ୍ଜାମ୍ପଲ୍କୁ ଯିବା, Who broke the chair? ଚେୟାରଟିକୁ କିଏ ଭାଙ୍ଗିଲା? ତ ସବଜେକ୍ଟ ପାର୍ଟରେ ଆସିଲା ହୁ, ପ୍ରେଡ଼ିକେଟ୍ ପାର୍ଟରେ ଆସିଲା ବ୍ରୋକ୍ ଦ ଚେୟାର। ଆଉ ଗୋଟେ ଏକ୍ଜାମ୍ପଲ୍କୁ ଯିବା, How are you? ତୁମେ କେମିତି ଅଛ? ଏଠି ସବଜେକ୍ଟ ଆସିଲା you, ପ୍ରେଡ଼ିକେଟ୍ ପାର୍ଟରେ ଆସିଲା ହାଉ ଆର୍। ଯଦି ଆମେ ପୂର୍ବବର୍ତ୍ତୀ ବା ପ୍ରଥମ ଦୁଇଟା ଏକ୍ଜାମ୍ପଲ୍କୁ ଦେଖିବା, ତ ସବଜେକ୍ଟ ଆସିଥିଲା ପ୍ରଥମେ, ତାପରେ ଆସିଥିଲା ପ୍ରେଡ଼ିକେଟ୍। କିନ୍ତୁ ଏଠି ଆସିଲା ଆମର ପ୍ରଥମେ ପ୍ରେଡ଼ିକେଟ୍ ପାର୍ଟ ଆସିଲା, ତାପରେ ଆସିଲା ସବଜେକ୍ଟ। ତାପରେ ପରବର୍ତ୍ତୀ ଏକ୍ଜାମ୍ପଲ୍କୁ ଯିବା, What is the trouble? ଅସୁବିଧା କ'ଣ? ତ ପ୍ରଥମେ ଆସିଲା ପ୍ରେଡ଼ିକେଟ୍ ପାର୍ଟ what is, ଆଉ ଦି ଟ୍ରବୁଲ୍ ହେଉଛି ସବଜେକ୍ଟ। ପ୍ରଥମେ ପ୍ରେଡ଼ିକେଟ୍ ଆସିଲା, ତାପରେ ଆସିଲା ସବଜେକ୍ଟ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, Where is your pen? ତୁମ ପେନ୍ କେଉଁଠାରେ ଅଛି? ତ ପ୍ରେଡ଼ିକେଟ୍ ପାର୍ଟ ପ୍ରଥମେ ଆସିଲା, ହ୍ୱେର୍ is, subject ହେଉଛି your pain. ତ ଆମେ ଜାଣିଲେ ଗୋଟେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ କିଭଳି ଭାବରେ ସବଜେକ୍ଟ ଆଉ ପ୍ରେଡ଼ିକେଟ୍ର ବ୍ୟବହାର ହେଲା। ତାପରେ ଯିବା ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, ଯେଉଁଟା ବିସ୍ମୟ ବା ଆଶ୍ଚର୍ଯ୍ୟ ସୂଚକ ବାକ୍ୟ, ସେଠି କିଭଳି ସବଜେକ୍ଟ ପ୍ରେଡ଼ିକେଟ୍ର ୟୁଜ୍ ହେଉଛି ଦେଖିବା। ଏକ୍ଜାମ୍ପଲ୍ ଦୁଇଟା ନେଇଛି। ପ୍ରଥମ example, How cold it is exclamation mark, exclamation mark. ତ How cold is it? କେତେ ଥଣ୍ଡା। ତ ଯଦି ଆମେ ଆକୁ ଦେଖିବା ତାର subject predicate, how cold predicate, it subject, ପୁଣି is ପ୍ରେଡ଼ିକେଟ୍। ତ ଗୋଟେ ବାକ୍ୟରେ କିଭଳି ଭାବରେ ସବଜେକ୍ଟ ଆଉ ପ୍ରେଡ଼ିକେଟ୍ ରହୁଛି? ଆମେ ଭାବନ୍ତି ଯେ ଗୋଟେ ପାର୍ଟ, ଗୋଟେ ସେଣ୍ଟେନ୍ସର ପ୍ରଥମ ପାର୍ଟରେ ରହିବ କିମ୍ବା ତାର ଶେଷ ଅଂଶରେ ରହିବ। ଏଠି କିନ୍ତୁ ଦେଖନ୍ତୁ, ପ୍ରଥମେ ରହିଲା ପ୍ରେଡ଼ିକେଟ୍ର ଦୁଇଟା ୱାର୍ଡ଼, ତାପରେ ଇଟ୍ ଆସିଲା ସବଜେକ୍ଟ, ପୁଣି is ଆସିଲା ପ୍ରେଡ଼ିକେଟ୍। ତ ଖଣ୍ଡ ବିଖଣ୍ଡିତ ହେଇକି ମାନେ ଅଲଗା ଅଲଗା ସ୍ଥାନରେ ରହୁଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, What a beautiful girl she is. ସେ ଝିଅଟି କେତେ ସୁନ୍ଦର। ତ ଯଦି ଆମେ ଦେଖିବା ଏ ସେଣ୍ଟେନ୍ସଟିକୁ, What a beautiful girl, ଇଏ ହେଉଛି predicate, she subject, is predicate. ପ୍ରଥମ ବାକ୍ୟ ଯେଭଳି ସେକେଣ୍ଡ ବାକ୍ୟ ବି ସେଇଭଳି। ଅର୍ଥାତ୍ ପ୍ରେଡ଼ିକେଟ୍ର କିଛି ପାର୍ଟ ପ୍ରଥମରେ ରହିଲା, ତାପରେ ସବଜେକ୍ଟ ରହିଲା, ତାପରେ ପ୍ରେଡ଼ିକେଟ୍ର ଆଉ ଗୋଟେ ପାର୍ଟ ବାକ୍ୟର ଶେଷରେ ରହିଲା। ତ ଏଇଭଳି ଭାବରେ ଗୋଟେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ସବଜେକ୍ଟ ଆଉ ପ୍ରେଡ଼ିକେଟ୍ ବ୍ୟବହାର ହେଉଛି। ତାପରେ ଆମେ ଦେଖିବା ଇମ୍ପରେଟିଭ୍ ସେଣ୍ଟେନ୍ସ। ଇମ୍ପରେଟିଭ୍ ସେଣ୍ଟେନ୍ସ କହିଲେ ଆମର ଆଦେଶ, ଅନୁରୋଧ, ଉପଦେଶ, ଏଇସବୁ ବାକ୍ୟ ଆମର ଇମ୍ପରେଟିଭ୍ ସେଣ୍ଟେନ୍ସରେ ଯାଉଛି। ତ ସେଠି କିଭଳି ଭାବରେ ସବଜେକ୍ଟ ଆଉ ପ୍ରେଡ଼ିକେଟ୍ର ୟୁଜ୍ ହେଉଛି ସେଟା ଦେଖିବା। ଏକ୍ଜାମ୍ପଲ୍ ମୁଁ କେତେ ଗୁଡ଼ିଏ ନେଇଛି, ଯାହାଦ୍ୱାରା ଆମେ ଭଲ ଭାବରେ ବୁଝିପାରିବା। ପ୍ରଥମେ, Keep quiet, ନୀରବତା ରକ୍ଷା କର। ଏଠି ଆମର ସବଜେକ୍ଟ ନାହିଁ, ସବଜେକ୍ଟ ନାହିଁ, କେବଳ ଏଇ ପାର୍ଟଟା ହେଉଛି ପ୍ରେଡ଼ିକେଟ୍ ପାର୍ଟ। ଯାହା ବି ସେଣ୍ଟେନ୍ସ ରହିଛି ଇଏ ହେଉଛି ପ୍ରେଡ଼ିକେଟ୍।
ବାକି ସବୁ ସେମିତି ବି ଅଛି। ଦେଖନ୍ତୁ, Don't make a noise, ଶବ୍ଦ ସୃଷ୍ଟି କର ନାହିଁ, ଏ totally predicate. Shut the door, କବାଟ ବନ୍ଦ କରିଦିଅ, ଇଏ total predicate. Post the letter, ଚିଠି ଡାକରେ ପକାଇ ଦିଅ, ଇଏ ଟୋଟାଲ ପ୍ରେଡିକେଟ୍। Come here, ଏଠାକୁ ଆସ, ଇଏ ଟୋଟାଲ ପ୍ରେଡିକେଟ୍। Stop writing, ଲେଖିବା ବନ୍ଦ କର, ଇଏ ଟୋଟାଲ ପାର୍ଟଟି ହେଉଛି ପ୍ରେଡିକେଟ୍। ତ ଆମେ ଯେତେ ଗୁଡ଼ିଏ ସେଣ୍ଟେନ୍ସ ଏଠି ଦେଖିଲେ, ଏଠି କ'ଣ ମାନେ କିଛି ୱାର୍ଡ଼ ଆମେ ପାଇଲେନି ଯେଉଁଟା ସବଜେକ୍ଟ। କିନ୍ତୁ ଆମେ ଜାଣିଛନ୍ତି ଗୋଟେ ସେଣ୍ଟେନ୍ସରେ ସବଜେକ୍ଟ ତ ରହିବ, ନିଶ୍ଚିତ ଭାବରେ ରହିବ। ତ ସବଜେକ୍ଟ ଏଠି କିଏ? ୟୁ। ଏଠି ୟୁକୁ ସମ୍ବୋଧନ କରି କୁହାଯାଉଛି। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, Come here, ଏଠାକୁ ଆସ। ଆମେ କାହାକୁ କହୁଛନ୍ତି? You come here, ତୁମେ ଏଠାକୁ ଆସ। ତ ସବଜେକ୍ଟ ଏଠି ଲୁଚିକି ଅଛି, ଉହ୍ୟ ହେଇକି ଅଛି, ଲୁଚିକି ଅଛି। ତେଣୁ ଏଠି ସବଜେକ୍ଟ ଯଦି ଆମକୁ କ୍ୱେଶ୍ଚନ୍ କରାଯାଏ, ତ what is the subject? You is the subject. ଆଉ ଗୋଟେ ଯେଉଁଟା ଇମ୍ପରେଟିଭ୍ ସେଣ୍ଟେନ୍ସ ରହୁଛି, ପ୍ରପୋଜାଲ୍ ଆଉ ସଜେସନ୍, ଏଇ ଅର୍ଥରେ ଆମେ କ'ଣ କରିଥାଉ? ସାଧାରଣତଃ ଲେଟ୍ସର ସାହାଯ୍ୟ ନେଇଥାଉ। ଏକ୍ଜାମ୍ପଲ୍ ନେବା, Let us do this, ଆସ ଏହାକୁ କରିବା। ଏଠାରେ ସବଜେକ୍ଟ ନାହିଁ, ଏ ଟୋଟାଲ ପାର୍ଟ ହେଉଛି ପ୍ରେଡିକେଟ୍ର ପାର୍ଟ। ତ ଏଠାରେ ସବଜେକ୍ଟ କିଏ? We. ଆସ ଏହାକୁ କରିବା ମାନେ ଚାଲ ଆମେମାନେ ମିଶିକି ଏହାକୁ କରିବା। ତ we ଏଠାରେ ଉହ୍ୟ ହେଇକି ଅଛି ବା ଲୁଚିକି ଅଛି, ତେଣୁ ଏଠାରେ ସବଜେକ୍ଟ ହେଉଛି we. ଆଉ କିଛି ସବଜେକ୍ଟ ଆଉ ପ୍ରେଡିକେଟ୍ ବିଷୟରେ ଆଉ କିଛି ଜାଣିବା। ଆମେ ଜାଣିଛନ୍ତି ଭଲ ଭାବରେ କି a sentence has two essential part. ଗୋଟେ ସେଣ୍ଟେନ୍ସ ବା ଗୋଟେ ବାକ୍ୟର ଦୁଇଟି ମୁଖ୍ୟ ଅଂଶ ଥାଏ, the subject and the predicate. ଗୋଟେ ହେଉଛି ସବଜେକ୍ଟ ଆଉ ଗୋଟେ ହେଉଛି ପ୍ରେଡିକେଟ୍। କିଛି ଏକ୍ଜାମ୍ପଲ୍ ମୁଁ ଏଠି ଲେଖିଛି, ଯେଉଁଟାରେ ସବଜେକ୍ଟରେ ୱାନ୍ ୱାର୍ଡ଼ ଅଛି, ପ୍ରେଡିକେଟ୍ରେ ବି ୱାନ୍ ୱାର୍ଡ଼ ଅଛି। Wind blows, ପବନ ବହେ। Birds fly, ପକ୍ଷୀମାନେ ଉଡ଼ନ୍ତି। She sings, ସେ ଗାଏ। ତ ଏଠି ସବଜେକ୍ଟ ପାର୍ଟରେ ଯଦି ଆମେ ଦେଖିବା, ଗୋଟିଏ ଗୋଟିଏ ୱାର୍ଡ଼ ରହୁଛି, ୱିଣ୍ଡ, ବାର୍ଡ଼, ସି। ପ୍ରେଡିକେଟ୍ ପାର୍ଟରେ ବି ଗୋଟେ ଗୋଟେ ୱାର୍ଡ଼ ରହୁଛି, ବ୍ଲୋଜ୍, ଫ୍ଲାଏ, ସିଙ୍ଗସ୍। ତ ଆମେ ଏଥିରୁ ଏଠି ଗୋଟେ ପାଇଲେ, ଗୋଟେ ବା କନକ୍ଲୁଜନ୍ ପାଇଲେ କ'ଣ? If the subject is a single word, ଯଦି ସବଜେକ୍ଟ ଗୋଟିଏ ମାତ୍ର ୱାର୍ଡ଼ ହେଇଥାଏ, it is either a noun or a pronoun. ସେଟା ନିଶ୍ଚିତ ଭାବରେ ଗୋଟେ ନାଉନ୍, ଗୋଟେ ବିଶେଷ୍ୟ ହେଇଥିବ କିମ୍ବା ଗୋଟେ ପ୍ରନାଉନ୍, ନହେଲେ ସର୍ବନାମ ହେଇଥିବ। ଯେମିତିକି wind, wind is a noun. Bird, bird is a noun. She, she is a pronoun. ତ ଆମେ ଜାଣିଲେ, ଯଦି ଗୋଟେ ସେଣ୍ଟେନ୍ସରେ ଗୋଟେ ସବଜେକ୍ଟ ଗୋଟେ ସିଙ୍ଗଲ ୱାର୍ଡ଼ ହେଇଥିବ ବା ଗୋଟିଏ ଶବ୍ଦ ହିଁ ହେଇଥିବ, ତାହେଲେ ସେ ନିଶ୍ଚିତ ଭାବରେ ଗୋଟେ ନାଉନ୍, ବିଶେଷ୍ୟ କିମ୍ବା ଗୋଟେ ପ୍ରନାଉନ୍ ବା ସର୍ବନାମ ହେଇଥିବ। Secondly, if the predicate consist of a single word, ଯଦି ପ୍ରେଡିକେଟ୍ଟି ଗୋଟିଏ ଶବ୍ଦ ହେଇଥିବ, it must be a verb. ତା ନିଶ୍ଚିତ ଭାବରେ ଗୋଟେ ଭର୍ବ ବା କ୍ରିୟା ହେଇଥିବ ବା କାର୍ଯ୍ୟ ହେଇଥିବ। ଏଠି ଦେଖିଦେବା, ବ୍ଲୋଜ୍, ଫ୍ଲାଏ, ସିଙ୍ଗସ୍, ଇଏ ସବୁ ଗୋଟେ ଗୋଟେ ଭର୍ବ। ତ ଏଇଟା କ୍ଲିଅର ହେଲା। ଆଉ କିଛି ପାର୍ଟ ବା ଆଉ କିଛି ଆମେ ଜାଣିବା ସବଜେକ୍ଟ ଆଉ ପ୍ରେଡିକେଟ୍ ବିଷୟରେ। କିଛି ଏକ୍ଜାମ୍ପଲ୍ ମୁଁ ନେଇଛି ସବଜେକ୍ଟ ଆଉ ପ୍ରେଡିକେଟ୍ର, ଯେଉଁଠି ସବଜେକ୍ଟ ପାର୍ଟରେ ମୋର୍ ଦ୍ୟାନ୍ ୱାନ୍ ୱାର୍ଡ଼ ଅଛି, ପ୍ରେଡିକେଟ୍ ପାର୍ଟରେ ବି ମୋର୍ ଦ୍ୟାନ୍ ୱାନ୍ ୱାର୍ଡ଼ ଅଛି। ପ୍ରଥମ ଏକ୍ଜାମ୍ପଲ୍ ଅଛି, Our old neighbour has a dog. Subject ପାର୍ଟରେ ରହିଲା ଆୱାର ଓଲ୍ଡ ନେବର, ଆମ ବୃଦ୍ଧ ପଡ଼ୋଶୀଙ୍କର। ପ୍ରେଡିକେଟ୍ ପାର୍ଟରେ ହାଜ୍ ଏ ଡଗ୍, ଗୋଟିଏ କୁକୁର ଅଛି। ସେଇଭଳି ଭାବରେ ସେକେଣ୍ଡ ଅଛି, Ramchandra, the son of Dasharatha, rule over Ayodhya for many years. Ramchandra, ଯିଏକି ଦଶରଥଙ୍କ ପୁତ୍ର, ବହୁ ବର୍ଷ ଧରି ଅଯୋଧ୍ୟାରେ ଶାସନ କରିଥିଲେ। ଆଉ ଗୋଟେ ସେଣ୍ଟେନ୍ସ ଆମେ ନେବା, My parents have a lot of money. ମୋ ପିତାମାତାଙ୍କର ଅନେକ ଟଙ୍କା ଅଛି। ସବଜେକ୍ଟ ପାର୍ଟରେ ରହିଲା ମାଇ ପ୍ୟାରେଣ୍ଟସ୍, ପ୍ରେଡିକେଟ୍ ପାର୍ଟରେ ରହିଲା have a lot of money. ପରବର୍ତ୍ତୀ ଏକ୍ଜାମ୍ପଲ୍ ଅଛି, It has been raining for the last 2 hours. ବର୍ଷା 2 ଘଣ୍ଟା ଧରି ହୋଇ ଆସୁଛି। ସବଜେକ୍ଟ ପାର୍ଟରେ ରହିଲା ଇଟ୍, ପ୍ରେଡିକେଟ୍ ପାର୍ଟରେ ରହିଲା has been raining for the last 2 hours. ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଆମେ, A little girl is walking along the road. ଗୋଟେ ଛୋଟ ଝିଅଟିଏ ରାସ୍ତା ଉପରେ ଯାଉଛି। ସବଜେକ୍ଟ ପାର୍ଟରେ ରହିଲା ଏ ଲିଟିଲ୍ ଗର୍ଲ, ପ୍ରେଡିକେଟ୍ ପାର୍ଟରେ ରହିଲା is walking along the road, ରାସ୍ତା ଉପରେ ଯାଉଛି।
ତ ଆ ଦେହରୁ ଆମେ କ'ଣ ପାଇବା? ସେ କହୁଛି, the head word of the subject is a noun and the head word of the predicate is a verb. ଅର୍ଥାତ୍ ଯଦି ସବଜେକ୍ଟ ପାର୍ଟରେ ଏକରୁ ଅଧିକ ଶବ୍ଦ ରହୁଛି ଆଉ ପ୍ରେଡ଼ିକେଟ୍ ପାର୍ଟରେ ଏକରୁ ଅଧିକ ଶବ୍ଦ ରହୁଛି, ତ ସବଜେକ୍ଟ ପାର୍ଟରେ ଯେଉଁ ଏକାଧିକ ଶବ୍ଦ ରହିଲା, ତା ଭିତରୁ ହେଡ଼୍ ୱାର୍ଡ଼ଟି, ତାର ମୁଖ୍ୟ ଶବ୍ଦଟି ନିଶ୍ଚିତ ଭାବରେ ଗୋଟେ ନାଉନ୍ ହେଇଥିବ। ଆଉ the head word the predicate, predicate ପାର୍ଟରେ ଯେଉଁ ଶବ୍ଦ ଗୁଡ଼ା ରହିଲା, ତାର ମୁଖ୍ୟ ୱାର୍ଡ଼ ନିଶ୍ଚିତ ଭାବରେ ଗୋଟେ ଭର୍ବ ହେଇଥିବ। ଏଠି ଦେଖିବା, ଏ ଲିଟିଲ୍ ଗର୍ଲ, ସବଜେକ୍ଟ ପାର୍ଟରେ ରହିଲା ତିନିଟା ୱାର୍ଡ଼। ତ ମୁଖ୍ୟ ୱାର୍ଡ଼ ଯଦି ଆମେ ଦେଖିବା, ଗର୍ଲ, ଗର୍ଲ ମୁଖ୍ୟ ୱାର୍ଡ଼ ଅଛି ଗର୍ଲ, ତ girl is a noun. ଯଦି ପ୍ରେଡ଼ିକେଟ୍ ପାର୍ଟ ଦେଖିବା, is walking along the road. Main ଜିନିଷ ହେଉଛି ବା ମୁଖ୍ୟ ଶବ୍ଦ ହେଉଛି ୱାକିଂ, ଯେଉଁଟା is a verb, walking is a verb. ତ ଏଇଥିରୁ ଆମେ ଜାଣିଲେ ଯେ ସବଜେକ୍ଟ ଆଉ ପ୍ରେଡ଼ିକେଟ୍ରେ ଯଦି ଏକାଧିକ ଶବ୍ଦ ରହୁଛି, ତ ତାର ମୁଖ୍ୟ ୱାର୍ଡ଼, ସବଜେକ୍ଟର ମୁଖ୍ୟ ୱାର୍ଡ଼ ହେଇଥିବ ଗୋଟେ ନାଉନ୍ ଆଉ ପ୍ରେଡ଼ିକେଟ୍ର ମୁଖ୍ୟ ୱାର୍ଡ଼ ହେବ ଗୋଟେ ଭର୍ବ। ଆଉ ଗୋଟେ ଜିନିଷ ଜାଣିବା ଆମେ ସବଜେକ୍ଟ ବିଷୟରେ। What a subject can be? ଗୋଟେ ସବଜେକ୍ଟ କ'ଣ ହେଇପାରିବ? କ'ଣ? A subject can be a noun. ଗୋଟେ ନାଉନ୍ ହେଇପାରେ। ଏକ୍ଜାମ୍ପଲ୍ ନେବା, Ram is a clever boy. ଏଥିରୁ ରାମ ହେଉଛି ସବଜେକ୍ଟ, ତ Ram is a noun. A pronoun, ଗୋଟେ ପ୍ରନାଉନ୍ ବା ସର୍ବନାମ ହେଇପାରିବ। He is a good player. ସେ ଜଣେ ଭଲ ଖେଳାଳି। ତ ଏଠି ସବଜେକ୍ଟ ହେଉଛି he, he is a pronoun. ଗୋଟେ ଭର୍ବାଲ ନାଉନ୍ ହେଇପାରିବ। Dancing is a wonderful skill. ଏଠି ଡ୍ୟାନ୍ସିଂ ହେଉଛି ଗୋଟେ ଭର୍ବାଲ ନାଉନ୍। ଭର୍ବାଲ ନାଉନ୍ କ'ଣ ଆମେ ପର ଭିଡ଼ିଓ ମାନଙ୍କରେ ବ୍ରିଫଲି ଜାଣିବା। ତ ଆମେ ଯେହେତୁ ନାଉନ୍ କହୁଛନ୍ତି, ପୁଣି ଭର୍ବାଲ କହୁଛନ୍ତି, ଭର୍ବାଲ ଅର୍ଥ ଗୋଟେ କ୍ରିୟା ଥିବ। ଯେହେତୁ ଡ୍ୟାନ୍ସିଂ ଏଟା ହେଉଛି ଭର୍ବାଲ ନାଉନ୍, ତ ଏଇଟା ହେଉଛି ସବଜେକ୍ଟ। ଆଉ କ'ଣ ହେଇପାରିବ? ଏ ନାଉନ୍ ଫ୍ରେଜ୍, ଗୋଟେ ନାଉନ୍ ଫ୍ରେଜ୍ ବି ହେଇପାରିବ। The core of the problem is simple. ଏଠି ଭର୍ବାଲ ନାଉନ୍ ଫ୍ରେଜ୍ ଆସିଲା, କୋର୍ ଅଫ୍ the problem, ଯେଉଁଟାକି ସବଜେକ୍ଟ। ଆଉ କ'ଣ ହେଇପାରିବ? ଏ ନାଉନ୍ କ୍ଲଜ୍, ଗୋଟେ ନାଉନ୍ କ୍ଲଜ୍ ହେଇପାରିବ। ଏକ୍ଜାମ୍ପଲ୍ ଅଛି, What Hari said is not true. ଏଠି ସବଜେକ୍ଟ ହେଉଛି what Hari shed, ଏଇଟା ହେଉଛି ଗୋଟେ ନାଉନ୍ କ୍ଲଜ୍। ଗୋଟେ ଇନଫିନିଟିଭ୍ ବି ହେଇପାରିବ। To err is human. To err ହେଉଛି ସବଜେକ୍ଟ, ଯେଉଁଟାକି ଗୋଟେ ଇନଫିନିଟିଭ୍। ଆଶା କରିବି ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ଏଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଦେଖୁଥାନ୍ତୁ। Thank you, take care, bye and have a lovely day.